ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପା ଜହ୍ନ କବିତା ଚ୍ୟାନେଲରେ। ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ମୋ ଗାଁର କଥା। କବି ଶ୍ରୀ ଶ୍ରୀନିବାସ ବିଶ୍ଵାଳ। ମୋ ଗାଁର ପଣତେ ସାଇତା ଗ୍ରାମବାସୀଙ୍କର ଭରସା, ବିଶ୍ୱାସ ଆଉ ଭାଇଚାରା କଥା। ମୋ ଗାଁର ଚଉଦିଗେ ଖିଲି ଖିଲି ହସେ, ମୋ ଗାଁର ଚଉଦିଗେ ଖିଲି ଖିଲି ହସେ ଶସ୍ୟ ଶ୍ୟାମଳା ଭରା ସବୁଜ କ୍ଷେତ। ମୋ ଗାଁ ଆମ୍ବ ତୋଟା ଆମ୍ବ କଷି ନସିରେ ମହକି ଉଠେ ସଜ ପଖାଳର କଂସା ମହ ମହ ହୋଇ ଅପୂର୍ବ ବାସ୍ନାରେ। ସଞ୍ଜ ହେଲେ ଘଣ୍ଟ କରତାଳି ଆଉ ହରିଧ୍ୱନିରେ, ସଞ୍ଜ ହେଲେ ଘଣ୍ଟ କରତାଳି ଆଉ ହରିଧ୍ୱନିରେ ଉଚ୍ଛୁଳି ପଡ଼େ ମୋ ଗାଁର ମନ୍ଦିର ମୁଖଶାଳା ସବୁ। ମୋ ଗାଁର ଦୋଳଯାତ୍ରା,ପ୍ରଥମାଷ୍ଟମୀ, ଜାଗର, କୁଆଁର ପୁନେଇଁ ପୁଣି ଖୁଦୁରୁକୁଣୀ, ରଜଦୋଳିର କଥା ଆହା ସତେ କି କେଡ଼େ ମଧୁର। ମୋ ଗାଁର ଆରାଧ୍ୟ ଶ୍ରୀରାଧାମଦନମୋହନଙ୍କ ଛତ୍ରଛାୟା ଆଶୀର୍ବାଦରେ ଭାସି ଆସେ ଖୁସିର ଜୁଆର। ମୋ ଗାଁର ଚାରୁ ଚିତ୍ରପଟ ସତେ ସରଗଠୁ ବଳି, ସବୁଠୁ ସୁନ୍ଦର ମୋର ଗାଁ।